ଶରଧାବାଲିରୁ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ପହଣ୍ଡି ବେଳେ ଅଭାବନୀୟ ଘଟଣା। ତାଳଧ୍ୱଜ ରଥ ଚାର ଉପରେ ଖସି ପଡ଼ିଲେ ବଡ଼ଠାକୁର ବଳଭଦ୍ର। ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ। ଆମ୍ବୁଲାନ୍ସରେ ବୁହା ହୋଇ ମେଡିକାଲ ଗଲେ ପ୍ରାୟ 12 ଜଣ ଆହତ ସେବାୟତ। 2023 ଘଟଣାର ହେଲା ପୁନରାବୃତ୍ତି। ଗତବର୍ଷ ବି ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ପହଣ୍ଡି ବେଳେ ନନ୍ଦିଘୋଷ ରଥ ଚାରମାଳରେ ଢଳି ପଡ଼ିଥିଲେ ମହାପ୍ରଭୁ। ଏଥର କାହା ଭୁଲ ପାଇଁ ଖସି ପଡ଼ିଲେ ବଳଭଦ୍ର? ସେବାୟତଙ୍କ ଅସାବଧାନତା ନା ବେପରୁଆ ମନୋଭାବ, ଉଠିଲା ପ୍ରଶ୍ନ। ଅଘଟଣକୁ ନେଇ ଦୁଃଖ ପ୍ରକାଶ ସହ ଆହତ ସେବାୟତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୁରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁଲାଇ 14ରେ ଖୋଲିପାରେ ରତ୍ନଭଣ୍ଡାର। ତଦାରଖ କମିଟିର ତାରିଖ ସ୍ଥିର ପରେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍। ଅଧ୍ୟକ୍ଷ କହିଲେ, ପୁରୁଣା ଚାବି କାମ ନ କଲେ ବି ଭଣ୍ଡାର ଖୋଲିବା ନିଶ୍ଚିତ। ତେଣେ ଗଣତି ମଣତି ସହ ମରାମତି ଓ ଦର୍ଶନ ହେବ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ବହୁଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ମାମଲା। 24 ବର୍ଷର ଜେଲ୍ ଜୀବନ ପରେ ମୁକ୍ତି ଆବେଦନ କରିଛି ଦାରା ସିଂ। 6 ସପ୍ତାହ ଭିତରେ ଜବାବ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 1999 ମସିହାରେ ଷ୍ଟେନ୍ସ ଓ ତାଙ୍କ ଦୁଇ ପୁତ୍ରଙ୍କୁ ଜାଳି ଦେଇଥିବାର ହୋଇଥିଲା ଅଭିଯୋଗ। ଗାଁରୁ ସହର ପରିବା ହାଟରେ ମହଙ୍ଗା ଛାଟ। ପନିପରିବା ଯାହାକୁ ଛୁଇଁଲେ 80ରୁ 100। ମାସେ ହେଲାଣି କିଲେ ଜାଗାରେ 250 କିଣୁଛନ୍ତି ଗ୍ରାହକ। ଏଣେ ମୁନାଫାଖୋରଙ୍କୁ ଚେତାବନୀ ଦେଇ ନିଜେ ଅଚାନକ ପରିବା ହାଟକୁ ଯାଇ ଯାଞ୍ଚ କଲେ ଯୋଗାଣ ମନ୍ତ୍ରୀ। ମସ୍କୋରେ ମୋଦିଙ୍କୁ ରୁଷର ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲେ ପୁଟିନ। ଦ୍ୱିପାକ୍ଷିକ ଆଲୋଚନାରେ ସ୍ଥାନ ପାଇଲା ଆତଙ୍କବାଦ ଓ ତୈଳ ଚୁକ୍ତି। ସାତ ଦରିଆ ପାରିରେ ବି ଶୁଭିଲା ଜୟ ଜଗନ୍ନାଥ ଧ୍ୱନି। ମୋଦି ବଖାଣିଲେ ମହାପ୍ରଭୁଙ୍କ ଘୋଷଯାତ୍ରାର ଗାଥା। ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ନୂଆ ମୁଖ୍ୟ କୋଚ୍ ନିଯୁକ୍ତ। ବିସିସିଆଇ ଦେଲା ନିଯୁକ୍ତି। ଏକ୍ସରେ ସୂଚନା ଦେଲେ ସମ୍ପାଦକ ଜୟ ଶାହ। ଟି20 ବିଶ୍ୱକପ୍ ପରେ ଶେଷ ହୋଇଥିଲା ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ।